ଆଜି ଆମ ସତ୍ୟାନ ଭାଇ ଛୁଟିରେ ଆସିଛନ୍ତି କଟକରୁ, ଆଉ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମର ଫିଷ୍ଟ ଗୋଟେ ହେଉଛି। କଲର୍ ବାର୍ଡ଼ ଚିକେନ୍ ଟିକେ ହେଇଛି। ଆଉ ଆମର ଏଠି ଗଗା ସାନ ଭାଇ ପିଆଜ ଛଡ଼ଉଛନ୍ତି, ଆଉ ଏଠି ଆମର ଗୋଲୁ ମୋଲୁ ରସୁଣ ଅଦା ଛଡ଼ଉଛନ୍ତି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ମୁଁ ଏଠି ପିଆଜ କାଟୁଥିଲି ଯେ ଏତେ ଜୋର ଆଖିରୁ ପାଣି ବହିଲା, ଟୋଟାଲେ ନଷ୍ଟ। ଆଉ ଆମ ସତ୍ୟାନ ସାର୍ ଏଠି ଆଳୁ ଭାଜୁଛନ୍ତି, କାହିଁକିନା ଆଜି ଟିକେ ଭଲ କିନ୍ତୁ ତରକାରୀଟା ହେବ। ଆଉ ଏଠି ସବୁ ମସଲା ମସଲି ଥୁଆ ହେଇଛି। ଏଇଟା ହେଉଛି ଆମର ପିଣ୍ଡି, ଫିଷ୍ଟ କରିବା ପିଣ୍ଡି। ସପ୍ତାହକୁ ଥରେ ଫିଷ୍ଟ হয়, ଯାହା ଯେମିତି ଚାଲେ। ଆଉ ଆମର ଆଉ ଦୁଇ ଜଣ ସାଙ୍ଗ ଆସିବେ, ଫିଷ୍ଟରେ ଯୋଗଦାନ କରିବେ। ଏଠି ଆମର ଚିକେନଟା ଥୁଆ ହେଇଛି ହେଲା। ଏଠି ଆଳୁ କଷା ହେଉଛି, ଚାଲିବ ଆଉ ଫିଷ୍ଟ ଆଉ ଟିକେ ପରେ। ଆଉ ମୋ ସାନ ଭାଇ ଚିକେନରେ ଏବେ ଗୋଟା କାଠ ମସଲା ପକେଇଲା, ପିଆଜଟା ଏବେ ପଡ଼ିବ। ଆଉ ଆମର ଜଣେ ବନ୍ଧୁ, ଇଏ ହେଉଛି ମୋ ସାଙ୍ଗ କାଳିଆ, ଇଏ ଏବେ ଆସି ପହଞ୍ଚିଲା ଦୋକାନ ବନ୍ଦ କରିକି ଯେଉଁ ଫିଷ୍ଟରେ ଯୋଗ ଦେବା ପାଇଁ। ଆଉ ଆମେ ଏମିତି ମିଶିମାଶି 5-6 ଜଣ ଫିଷ୍ଟ କରୁ। ଆଉ ଆମର ଏବେ ଚିକେନରେ ଆମ ପୁରା ଦେଶୀ ଷ୍ଟାଇଲରେ ଚିକେନଟା ହେଉଛି। ଚିକେନରେ ଆମ ପିଆଜଟା ଏବେ ପଡ଼ିଲା, ପୁରା ଘରୋଇ ଷ୍ଟାଇଲ୍ ସେମିତି, ଆଉ ସେ ଅଲଗା କେଉଁ ଷ୍ଟାଇଲରେ ନୁହଁ, ପୁରା ନର୍ମାଲି, ତେଲ କମ୍, ମସଲା କମ୍।
ଏପଟେ ମୁହଁ ଦେଖାଯିବ, ଏପଟେ ଟିକେ ପକା।
ହଁ, ଇଏ ଆମର କାଳିଆ ସାର୍ ହେଲା, ଇଏ ଆମର ଦୋକାନ କରିଛନ୍ତି। ଆଉ ଇଏ ତ ଆମର ଗଗା ଭାଇ, ଆଉ ଇଏ ଆମର ତ ଗୋଲୁ ମୋଲୁ, ଆଉ ଇଏ ତ ମୋର ସାନ ଭାଇ। ଟିକେ ସତ୍ୟାନନ୍ଦ ଟିକେ ହାଇ ହ୍ୟାଲୋ କରିଦେଲ। ହଁ, ତ ମୁଁ ଆଉ ମିଷ୍ଟର ପୁଚୁପୁଚୁ ଆଉ
ଆଉ ବୋଲ କାନ୍ଦୁଥିଲି ଏଇଟା।
ପିଆଜ ପଡ଼ିଲା ଆମର ଏବେ, ଅଦା ରସୁଣ ପେଷ୍ଟ ପଡ଼ିଲା।
15,000 ଟଙ୍କା।
ଗୋଲ ସାର୍ ଅଦା ରସୁଣ ପେଷ୍ଟ ପକାଉଛନ୍ତି।
ଆମେ ଯୋଉ ବାହାରେ
ଆଉ ଭାଇ ଆମର ଚଲେଇଛନ୍ତି।
ସତ ନା ନାଇଁ? ଏମିତି ଗାଡ଼ି ଫାଡ଼ି ଚଲେଇକି
ସାନ ଭାଇ ଆମର ସବୁ ମସଲା ମସଲି ପକାଉଛନ୍ତି। ଆମର ଆଳୁ ଯେଉଁ ପିଆଜ
କଣ କହୁଛ?
ଅଦା ରସୁଣ ପେଷ୍ଟ କଷା ହେଇଗଲା, ମସଲା ହେଇଗଲା, ତାପରେ ଟମାଟର ପଇଲା।
ସବୁ ପକା।
ଟମାଟର ପରେ ଯେତିକ ମସଲା ଆମର ଧନିଆ ଗୁଣ୍ଡ ହେଲା, ଚିକେନ ମସଲା ହେଲା, ଗରମ ମସଲା ହେଲା, ଲଙ୍କା ପାଉଡ଼ର ହେଲା, ସେ ପଡ଼ି କଷା ହେଲା।
ନାଇଁ, ନାଇଁ।
ଆଉ ରୋଷେଇରେ ମାଷ୍ଟର ଆମର ଭାଇ ଆମର, କାହିଁକି ନା ସେ ଟାଙ୍ଗିରେ କମ୍ପାନୀରେ ରହୁଛି, କମ୍ପାନୀ ଯାଉଛି, ଡେଲି ନିଜେ ରୋଷେଇ କରୁଛି, ଅଭ୍ୟାସ ରହିଲା। ତେଣୁ ଚିକେନଟା ତା ହାତର ଟେଷ୍ଟ ଆଜି ଖାଇଲେ ଜଣାପଡ଼ିବ କେମିତିଆ ଟେଷ୍ଟ। ଆଉ ଆପଣମାନେ ବି ଦେଖିବେ ସବୁ ରୋଷେଇଟା ଆଜି କେମିତି ହେବ, କେମିତି ହେବ। ଆପଣମାନଙ୍କୁ ବି ମାନେ ଇନଭାଇଟ୍ ରହିଲା, ଆପଣମାନେ ବି ଆସି ଖାଇବେ।
ମା ରୁଚିରେ ଖାଇବେ ନାଇଁ ତମର?
ହଁ, ନିଶ୍ଚୟ ଖାଇବେ ନାଇଁ, କିଏ କହିଲା? ଭାଇ ଆମର ଲଙ୍କାଗୁଣ୍ଡ ଟିକେ ପକେଇ। ଆମର ଏବେ ସବୁ ମସଲା ପଡ଼ି ପଡ଼ିଗଲା, ଖାଲି ମସଲାଟା କଷା ହେବ। ଠିକ୍ ତାର ନାଲି କଲର୍ ବାହାରି ଆଇଲେ ତାପରେ ଆମେ ଚିକେନ୍ ଆଉ ଆଳୁ ପକେଇବୁ। ଆମର ତ ଆଳୁ ଭଜା ହେଇ ରେଡ଼ି ହେଇକି ଅଛି, ଖାଲି ଚିକେନଟା ଏଇଠି ଅଛି, ଧୁଆ ହେବ। ଆଉ ମସଲାଟା ଖାଲି ନାଲି ଅଂଶ ଟିକେ ଆସିଲେ, ପାଣି ବାହାରିକି ତେଲ ଟିକେ ଛାଡ଼ିଦେଲେ ଚାଲିଲା, ଆଉ କ'ଣ। ଭାଇ ଆମର, ସାନ ଭାଇ ଆମର ମସଲା କଷି ସାରିଲା ପରେ ଚିକେନକୁ ବର୍ତ୍ତମାନ ପକେଇଲେ। ଇଏ ହେଉଛି କଲର୍ ବାର୍ଡ଼, 2 କିଲୋ ଆଣିଛୁ, 6 ଜଣ ମେମ୍ବର ଆମେ। ଆଳୁ ବି ପଡ଼ିବ ସେପଟେ, ଭଜା ହେଇକି ଥୁଆ ହେଇଛି, ଘୋରା ହେଇକି, କାହିଁକିନା ଆଳୁ ପଡ଼ିବ। ହଁ, ପୁରା କଷା ହେବ, ଖିଆ ହେବ ଆଉ। କଷା ଚାଲିଛି। ଆଜି ଖାଇବାଟା କିନ୍ତୁ ଜମିବ ଯାହା କୁହ। ଆମ ଚିକେନ ଏବେ ରେଡ଼ି ହେବା ଉପରେ, ଚିକେନ ପୁରା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଖାଲି ଆମ ସାଙ୍ଗମାନେ ଆସିଲେ ଖିଆଖି ଷ୍ଟାର୍ଟ ହେବ। ଆଉ ଟିକେ ଖାଲି ଝୋଳ ମରା ହେବ। ଆଉ ଚିକେନର କଲର୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଆଉ ସ୍ମେଲ୍ ତ କହିଲେ ନ ସରେ। ଖାଲି ଖାଇଲା ଜଣାପଡ଼ିବ ଯେ ଚିକେନଟା କେଉଁ ଭଳିଆ ହେଇଛି। ହେଲା। ଭାଇ ଏବେ ଚିକେନ ପୁରା ମଟନ ଭଳିଆ କରିଛି। ବର୍ତ୍ତମାନ ଭାଇ ଆମର ରୁଚି ମସଲା ପକେଇବେ। ଷ୍ଟୋଭ୍ ବନ୍ଦ ହେଇଗଲା, ତରକାରୀ ରେଡ଼ି, ଖାଲି ଖିଆ ହେବା ବାକି ଅଛି। ଗରମ ମସଲା ପଇଲା ହେଲା। ଗରମ ଲାଗୁଛି ତ କ'ଣ କରିବ ଭାଇ? ଏବେ ଟିକେ ରୋଷେଇ ଶିଖୁଛି, ମାନେ କରୁଛି, କାହିଁକି କହିଲେ ଆଗକୁ ବାହାଘରଟା ଆସୁଛି ନା। ହଁ।
ଆଜି ଆମର ଫିଷ୍ଟ ଯେଉଁ ହେଉଥିଲା, ଖାଇବା ବଢ଼ା ବଢ଼ି ହେଲାଣି। ଦେଖନ୍ତୁ ଭାଇମାନେ, ଖାଇବା ଆମର ପୁରା ବଢ଼ା ହେଇଗଲା।
ମୁଖ୍ୟ ଖଳନାୟକ କାଳିଆ ଗୁଣ୍ଡା।
ହଁ।
ମୁଖ୍ୟ ଖଳନାୟକ।
ହଁ, ମୁଖ୍ୟ ଖଳନାୟକ କାଳିଆ ଗୁଣ୍ଡା। ସିଏ ଆମର ଖାଇବା ବାଢୁଛି। ପୁରା ଖାଇବା ବଢ଼ା ହେଇଗଲା। ହଁ, ବାସ୍ ଭାଇମାନେ, ଆମର ଆଜି ଗୋଟେ ଛୋଟ ଫିଷ୍ଟ। ପିଇସା ବହିଛି, ସାନ ଭାଇ ବହିଛି, ଗଗା ବହିଛି। ହଁ, ବାସ୍, ଖାଇବା ବଢ଼ା ହେଇଗଲା। କେତେ ସୁନ୍ଦର ଖାଇବା ଚାଲିବ।
ସହଯୋଗୀ।
ହଁ, ସହଯୋଗୀ ଏଇଠି ଅଛନ୍ତି। ହଁ, ଠିକ ଠିକ ଠିକ, ସହଯୋଗୀ ଆମର ସିଏ। ବାସ୍, ready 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 ready. ହଁ, ଆମର ଖାଇବା ବଢ଼ା ହେଲା, ଖାଇବା ଚାଲିବ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ଇଏ ହେଉଛି ଆମ ଖାଇବା।
ପଛରେ ଲେଖିଦବୁ।
ହଁ, ଇଏ ହେଉଛି ଆମ ସାଙ୍ଗ।
ଏମିତି କାହାଣୀ ଅଧା ରହିଲା।
ହଁ।
ଯୋଗାଡ଼ିଆ, ଯୋଗାଡ଼ିଆ।
ଯୋଗାଡ଼ିଆ।
ଆମେ ଯୋଗାଡ଼ିଆ।
ହଁ, ଇଏ ମାନେ ଖାଇଲେ।
ପ୍ରକୃତ ମାଲିକ।
ହଁ।
କାଳିଆ ଗୁଣ୍ଡା।
ଖାଇବା ଚାଲିଛି।
ଏ କାଳିଆ ଗୁଣ୍ଡା ମାଲିକଟା ମାନୁ କାଳିଆ ଗୁଣ୍ଡା।
ଖାଇବା ଚାଲିଛି ଆମର।
ଗୁଣ୍ଡା।
ଏଇ କାଳିଆ ଗୁଣ୍ଡା ଆମର।
ଆଉ ବାପି ବାବୁଙ୍କୁ ଟିକେ ଦେଖ। ହୋଟେଲ ଗୋରେଖନାଥ।
କ୍ୟାସ୍ ଗୋରେଖନାଥ ସୁଇଟ୍ ଷ୍ଟଲ ମାଲିକ।
ଖାଇବା, ହଁ।
ସେମିତି ଦେଖା।
ଆମର ଓନର।
କହୁନୁ।
କଟକ ଖାନର ମାଲିକ।
ହଁ, ଏ ବାବୁ ଜଣ।
ଖାନର ମାଲିକ।
ହଁ, ବାସ୍।
ଏ ଭିଡିଓଟା
ହଁ, ଖାନନଗର ମାଲିକ। ହଁ, ଇଏ ଆମର ଖାନନଗର ମାଲିକ।
ଖାନର ମାଲିକ।
ହଁ।
ଆଉ ଇଏ ଏ ସାର୍, ଆମର ପକା ଇଟିକାର।
ହଁ।
ପିସା ଆମର। I mean କଟା କାଳିଆ, ଯୋଉଠି କହେ ସେଠି ଫିଷ୍ଟି ହଏ। ହେଇ ଅନାନି, ଏ ଫିଷ୍ଟି କାହା ଦ୍ୱାରା ହଉଛି, କେମିତି ହଉଛି, କାହା ଦ୍ୱାରା ହଉଛି? ଇଏ ଗୋଟେ ଖେଳ।
ତମେ
ଜଗା ହାତରେ
ପଗା।
ତମେ ଘରେ ବସିକି ଫିଷ୍ଟ କର।
ଭିଡିଓଟା ପଠେଇ।
ତମ
ହେଇଗଲାଣି ଦି। ବନ୍ଦ କର। ହଁ, କିଛି ନାହିଁ, ଇଏ ମାମୁଁ ଯା।
ଆମର ଆଜି ଖାଇବା ପିଇବା ଶେଷ ଫିଷ୍ଟରେ। ଏବେ ଧୁଆ ଧୁଇ। ହଁ, ଏବେ ହଁ, ଇଏ ଆମର ହିରୋ। ଇଏ ଆମର, ହଁ, ଇଏ ଆମର ହିରୋ ଗୁଣ୍ଡା। ହେଲା, ଆମର ଏବେ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ସେଠି ଗୋଲ ବାବୁ ଠିଆ ହେଇଛନ୍ତି। ସିଏ ଏବେ ଆମର ପଶୁ ଜନ୍ତୁଙ୍କୁ ଖାଇବାକୁ ଦେଉଛନ୍ତି। ହେଲା।
କାଳିଆ, କାଳିଆ।
ବାସ୍।
ଆମ କାଳିଆ ଖାଉ।
ଲାଗୁଛି ନୂଆ ନୂଆ।
ଆମ କାଳିଆ ଖା, ନାଲୁଆ ଖା।
ନାଲୁକୁ ଡାକୁଛି, ଆ ଖାଇବୁ।
ଆ ଖାଇବୁ, ଆ ନାଲୁ।
ହେଲା। ବର୍ତ୍ତମାନ ଆମର ଏଇଟା ହେଉଛି ସ୍କୁଲ ପଡ଼ିଆ। ହେଲା, ଏଇଠି ଆମେ ଫିଷ୍ଟ କରୁଥିଲୁ। ଏଇଟା ଆମର ସ୍କୁଲ ପଡ଼ିଆ, ଏଇଟା ଆମ ସ୍କୁଲ। ଆଉ ଏଇଟା ଆମର ହେଉଛି ଡ୍ରାମା ଷ୍ଟେଜ୍, 60 ବର୍ଷର ଷ୍ଟେଜ୍, ଡ୍ରାମା ଷ୍ଟେଜ୍। ଇଏ ହେଉଛି ମୋ ସାନ ଭାଇ, ଇଏ ବି ଜଣେ ଆମର ସାନ ଭାଇ। ହେଲା, ଇଏ ମୁଁ ମୋର ଗୋଟେ ସାନ ଭାଇ ସାଙ୍ଗ, ଇଏ ବି ମୋର ଗୋଟେ ସାନ ଭାଇ। ଏମିତି ଚାଲିଛି ଫିଷ୍ଟ। ଗାଡ଼ି ଆମର ଥୁଆ ହେଇଛି। ଇଏ ହେଉଛି ଆମ ଗାଁ, ହେଲା, ଅଙ୍ଗନବାଡ଼ି। ଇଏ ହେଉଛି ଆମ ଅଙ୍ଗନବାଡ଼ି। ଇଏ ଆମ ସ୍କୁଲ, ଛୋଟବେଳର ସ୍କୁଲ। ଇଏ ଆମ ଯାତ୍ରା ପେଣ୍ଡାଲ। ଏମିତି ଖୁସିବାସିରେ ଚାଲିଛି। ଆମର ଆଜି ଫିଷ୍ଟ ସରିଗଲା, ଶେଷ ହେଇଗଲା ଖିଆପିଆ, ଧୁଆ କାର୍ଯ୍ୟକ୍ରମ ଚାଲିଛି ଏବେ। ଗୋଲୁ ମୋଲୁ ତା ନାଁ ଦିଆହେଇଛି, ଗୋଲୁ ମୋଲୁ। ହେଲା, ତାର ଜଣେ ସ୍ପେଶାଲ ଲୋକ ତା ନାଁ ଦେଇଛି ଗୋଲୁ ମୋଲୁ। କହିଲା ଗୋଲିଆ ଡାକିବନି, ଗୋଲୁ ମୋଲୁ ଡାକିବ। ହେଲା, ବାବୁ ଆମର ଚାଲିଲେ ଧୋଇବାକୁ। ଧୋଇକିନା ଆସିବେ, ତାପରେ ବହି ଷ୍ଟାର୍ଟ, ବହି ଜଳିବ ଆଉ। ହେଲା, ଆମର ଆଉ ଜଣେ ବନ୍ଧୁ ସେ କେଉଁଠି ଗଳିଗଲେ କି ଜଣା ପଡ଼ିଲାନି। ହେଲା, ହଁ।
ଗୁଣ୍ଡା କାଳିଆ, କାଳିଆ ଗୁଣ୍ଡା। ଏ କୁଆଡ଼େ ଗଲା ସେ?
ଗାଡ଼ି।